ଆଜିର ବିଷୟଟି ରହିଛି, ଶୋଇବା ସମୟରେ ଏହି କେତୋଟି ଭୁଲ କରିବା ଦ୍ୱାରା ଶରୀର ରୋଗଗ୍ରସ୍ତ ହେବା ସହିତ ମଣିଷ ଦରିଦ୍ର ମଧ୍ୟ ହୋଇଥାଏ। ଦେଖନ୍ତୁ, ଯେଉଁମାନେ ଦିନରେ ଶୋଇଥାନ୍ତି ସେମାନଙ୍କର କଫ ବୃଦ୍ଧି ହୋଇଥାଏ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କ ଉଦୟ ପରେ ଯେଉଁମାନେ ଶୋଇଥାନ୍ତି ସେମାନଙ୍କର ବୁଦ୍ଧି ହ୍ରାସ ହୋଇଥାଏ। ଅଧିକ ସମୟ ପର୍ଯ୍ୟନ୍ତ ଯେଉଁମାନେ ଶୋଇଥାନ୍ତି ସେମାନଙ୍କର ଆଳସ୍ୟ ବୃଦ୍ଧି ପାଇଥାଏ। ଗ୍ରୀଷ୍ମ କାଳରେ ଶୋଇବା ସମୟରେ ସର୍ବଦା ଧ୍ୟାନ ରଖିବେ ଯେ ଦିନବେଳା ଶୋଇବେ ନାହିଁ, ଯଦି ଶୋଇବେ ଅଳ୍ପ ଶୋଇବେ। ଶୀତକାଳରେ କେବେ ବି ଦିନରେ ଶୋଇବା ଉଚିତ ନୁହେଁ। ଶୀତକାଳେ ଦିନରେ ଶୋଇବା ଦ୍ୱାରା ଦେହ ରୋଗଗ୍ରସ୍ତ ହୋଇଥାଏ। ଶୋଇବା ପୂର୍ବରୁ ସର୍ବଦା ପାଦ ଓ ମୁହଁକୁ ଧୋଇକରି ଶୋଇବେ ଏବଂ ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରି ଶୋଇଲେ ସୁଖ ନିଦ୍ରା ହୋଇଥାଏ। ଶୋଇବା ସମୟରେ କେବେ ବି ହାତକୁ ଛାତିରେ ରଖିବେ ନାହିଁ ଏବଂ ସର୍ବଦା ବାମ କଡ଼ ମାଡ଼ି ଲମ୍ବା ହୋଇ ଶୋଇବେ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ଶୋଇବା ସମୟରେ କେବେ ମୁହଁକୁ ଘୋଡ଼ାଇ ଶୋଇବେ ନାହିଁ ଏବଂ ଗୃହର ଆଲୋକ ଲିଭାଇ ଥଣ୍ଡା ଗୃହରେ ଶୟନ କରିବେ। ଚୁଗୁଲିଆ ଏବଂ ଖରାପ ପ୍ରକୃତିର ବ୍ୟକ୍ତିମାନଙ୍କ ପାଖରେ କେବେ ବି ଶୟନ କରିବେ ନାହିଁ। ଯେଉଁ ସ୍ଥାନରେ ମଶା ଓ ମାଛି ଅଧିକ ଥିବେ ଏବଂ କୌଣସି ଗନ୍ଧ ଅନୁଭବ କରିପାରୁଥିବେ, ସେ ସ୍ଥାନରେ ଶୋଇବେ ନାହିଁ। ସର୍ବଦା ଶୋଇବା ସମୟରେ ମୁଣ୍ଡ ପାଖରେ ଜଳ ରଖିବେ ଓ ନିଦ୍ରା ଭଙ୍ଗ ହେଲେ ଥରେ ମାତ୍ର ପିଇବେ। ମଝିରାତ୍ରିରେ ଯଦି ନିଦ୍ରା ଭଙ୍ଗ ହୁଏ, ତେବେ ଉଠିକରି କେବେ ବି ଅଧିକ ପାଣି ପିଇବେ ନାହିଁ, ଅଳ୍ପ ପିଇବେ। ଏବଂ ଯେଉଁମାନେ ସନ୍ଧ୍ୟା କାଳରେ ଶୋଇଥାନ୍ତି ସେମାନେ ଦରିଦ୍ର ହେବା ସହିତ ତାଙ୍କ ଶରୀରରେ ରୋଗ ବୃଦ୍ଧି ପାଇଥାଏ। ଶେଷରେ ରହିଛି, ନିଦ୍ରା ଭଙ୍ଗ ହେବା ମାତ୍ରେ ମୁଖକୁ ଧୋଇକରି ପ୍ରଥମେ ଆପଣ ନିଜ କରପଦ୍ମକୁ ଚାହିଁବେ ଏବଂ ମନେ ମନେ କୌଣସି ପ୍ରଭୁଙ୍କର ଚିତ୍ରପଟକୁ ଧ୍ୟାନ କରି ପ୍ରଣାମ କରି ତାପରେ ଧରାରେ ପାଦ ପକାଇବେ। ତା ଅର୍ଥ ଶୋଇବା ଶେଯ ଉପରୁ ଉଠି ପ୍ରଥମେ ପୃଥିବୀରେ ପାଦ ପକାଇବା ପୂର୍ବରୁ ଭଗବାନଙ୍କୁ ନିଶ୍ଚିନ୍ତ ରୂପେ ସ୍ମରଣ କରନ୍ତୁ, ଯାହାଫଳରେ ଦିନଟି ନିଶ୍ଚିନ୍ତ ରୂପେ ଭଲରେ କଟିଥାଏ।